ନିୟନ୍ତ୍ରଣରେ ସଂକ୍ରମଣ। ରାଜ୍ୟରୁ 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1078 ପଜିଟିଭ୍, ଆଉ 65 ଜଣଙ୍କ ଜୀବନ ନେଲା ଭାଇରସ। ଗୋଟିଏ ଦିନରେ ସୁସ୍ଥ ହେଲେ 1319 ଆକ୍ରାନ୍ତ। ଏଯାଏଁ ଆରୋଗ୍ୟ ହୋଇ ଘରକୁ ଫେରିଲେଣି 9,72,000ରୁ ଅଧିକ। ଆକ୍ଟିଭ କେସ୍ 10,682। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଓଲଟିଲା ଟ୍ରକ୍। ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, ଜଣେ ଆହତ। ନାସିକରୁ ପିଆଜ ଆଣି ପଶ୍ଚିମବଙ୍ଗ ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ଢେଙ୍କାନାଳ ଭୁବନ ବ୍ଲକ ଦିଘି ଓ ମଠ କରଗୋଳା ପଞ୍ଚାୟତ ପିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଜଣେ ଡିଏସ୍ପିଙ୍କ ସମେତ 7 ଇନ୍ସପେକ୍ଟର ସାମିଲ। କାମାକ୍ଷାନଗର ଜିରିଡାମାଳିରେ 3 ମହଲା କୋଠା ସହ ଅନ୍ୟ 2ଟି ସ୍ଥାନରେ ଘର ଠାବ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ। ଦୁଇ ଭାଗରେ ବିଭକ୍ତ ହେବ ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମ। କରୋନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଯୋଜନା। 2021-22 ଶିକ୍ଷାବର୍ଷକୁ 2 ଟର୍ମରେ ଭାଗ। ପ୍ରତି ଟର୍ମରେ 50% ପାଠ ପଢ଼ି ଦେବେ ପରୀକ୍ଷା। ସେପଟେ ଆସନ୍ତାକାଲିଠୁ ଯୁକ୍ତ 2 ନାମଲେଖା। ଏଟିଏମ୍ରେ ଚଳିବନି ବ୍ୟାଙ୍କର ମନମାନି। ରିଜର୍ଭ ବ୍ୟାଙ୍କର କଡ଼ା ଗାଇଡଲାଇନ୍। ଅକ୍ଟୋବର 1ରୁ ବଦଳିବ ନୀତି। ମାସରେ ମୋଟ 10 ଘଣ୍ଟା ଏଟିଏମ୍ରେ ଟଙ୍କା ନ ରହିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ପର୍ଯ୍ୟାପ୍ତ ଟଙ୍କା ରହୁନଥିବାରୁ ଗ୍ରାହକ ହେଉଥିଲେ ହଟହଟା। ପୂର୍ବରୁ 2,13,766 ଡବ୍ଲ୍ୟୁଏଲ୍ଏ ଅପରେଟରଙ୍କ ଠାରୁ ଆଦାୟ ହୋଇଛି ଫାଇନ୍। ଘର ବାହୁଡ଼ିଲେ ହକି ଟିମ୍ର ଓଡ଼ିଆ ଖେଳାଳି। ଅଲିମ୍ପିକ୍ସରେ ପଦକ ବିଜୟ ପରେ ଚାରିଆଡ଼ୁ ଶୁଭେଚ୍ଛା। ଏୟାରପୋର୍ଟରେ ଜୋରଦାର ସ୍ୱାଗତ। ଦୀର୍ଘ 41 ବର୍ଷ ପରେ ଦେଶକୁ ମେଡାଲ ଆଣିଛି ଭାରତୀୟ ହକି। ଜବରଦସ୍ତ ପ୍ରଦର୍ଶନରେ ବ୍ରୋଞ୍ଜ ହାତେଇଥିଲା ଦଳ। ଆଜି ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର।